ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ନିଶ୍ଚୟ ଭଲ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି ଆଉ ଖୁସିରେ ଅଛି। ଆଉ ମୁଁ ହେଲି ଲଭଲି ଉଷା, ଆଉ ମୋ ଗାଁ ହେଲା ବରାଳ। ମୁଁ ହେଲି ଦାସ ଘରର ବୋହୂ ଆଉ ମୁଁ ରହୁଛି ଜଟଣୀରେ। ଆଉ ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ମୋର ସଫାସୁଫିରୁ ଷ୍ଟାର୍ଟ ହେଇଛି, ଆସନ୍ତୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୁଁ ସବୁ ସାର୍ଟ ପ୍ୟାଣ୍ଟ, ମୋ ସବୁ ଶାଢ଼ୀ ଆଜି ସଫା କରୁଛି। ଆଉ ଯେହେତୁ ଆମର ବର୍ଷିକିଆ ଆସିଲାଣି, ଆଉ ଅଳ୍ପ ଦିନ ରହିଲା, 23 ତାରିଖରେ ଆମର ବର୍ଷିକିଆ ଅଛି। ଯେହେତୁ ମୁଁ ଏକୁଟିଆ ଲୋକ, ସବୁ ଘରର କାମ ସାରିକି ମୁଁ ସେଥିପାଇଁ ସନ୍ଧ୍ୟାବେଳକୁ ସଫା କରୁଛି। ବର୍ତ୍ତମାନ ଟାଇମ୍ 4:30 ବାଜିଗଲାଣି। ଆଉ କ'ଣ କରିବି, ସେଥିପାଇଁ ସବୁ ୱାସିଂ ମେସିନ୍ରେ ପକାଇ ଦେଇଛି। ଆଉ ଏବେ ମୋର ଶାଢ଼ୀଟା ସଫା ହେଇସାରିଲିଣି, ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ। ସାଙ୍ଗମାନେ, ବର୍ତ୍ତମାନ ହେଇଗଲା, ମୁଁ ଏଇଟା ବନ୍ଦ କରିଦେଲି। ଏସବୁ ମୁଁ କାଢ଼ିକିରି ଆଉ ଟିକେ ଭଲ ପାଣିରେ ଧୋଇଦେବି, ତାପରେ ଏପାଟେ ମୁଁ ରଖିଦେବି। ଏଇଠି ଟିକେ ପାଣିରେ ଧୋଇଦେବା।
ଏଇଟା।
ସରି ସରି ସରି। ବର୍ତ୍ତମାନ ଶୁଖିବା ପାଇଁ ଛାଡ଼ିଦେବା। ପୁରା ଶୁଖି ଯାଇଛି। ଆହୁରି ବି ଅଛି ପକେଇବା ପାଇଁ ଟିକେ। ସାଙ୍ଗମାନେ, ସଫାସୁଫି ମୋର ସରିଗଲା। ଏପଟେ ଓଳିଆଳି ବି ସାରିଦେଲି। ଏବେ ଚାଲିବାକୁ ଘୋଡ଼େଇ ଦେଇକିରି ଯିବି, ଧୁଆ ଧୁଇ ହେବି, ସଞ୍ଜ ଦେବି। ଆଉ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଅଧିକ ଭଲ ଲାଗୁଥିଲେ ଗୋଟେ ସବସ୍କ୍ରାଇବ୍ କରିନେବେ ଆଉ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁକି। ଚାଲନ୍ତୁ। ସଫା ସରିଲା, ଏବେ ଚାଲିଲି ଘର ଦ୍ୱାର ଟିକେ ଓଳିଆଳି କରିଦେବି, ତାପରେ ସଞ୍ଜ ଦିଆହେବ।
ଘରଦ୍ୱାର ଓଳାଓଳି କରିଦେବା। ବୁଡ଼ିଗଲା।